ଘରେ ଆଜି ହଜବେଣ୍ଡ ନାହାନ୍ତି କି ରିୟାର ବି ସ୍କୁଲ ନାହିଁ, ସେଇଥିପାଇଁ ଆରାମରେ ଟିକେ ବାହାରେ ବସିକି ଥଣ୍ଡା ଉପଭୋଗ କରିନେଲି ପାଣି ଫାଣି ପିଇକିରି। ତାପରେ ପୁଣି ଆସିଲି କାମ କରିବା ପାଇଁ। ମୋର ସେମିତି ରେଗୁଲାର ନଥାଏ ଯେ ହଁ, ଏଇ କାମ ଆଜି କରିବି। ମୋ ନଜରରେ ଯେତେବେଳେ ଯେଉଁ କାମ ପଡ଼ିଲା ନା, ସେତେବେଳେ ମୁଁ ସେଇଟା କରିନିଏ। ଝାଡ଼ାଝୁଡ଼ି ବି ସେମିତି, ଯେଉଁଟା ବେଶୀ ଡଷ୍ଟ ଲାଗିଲା ମୁଁ କରିନିଏ ସେଇ ଟାଇମ୍ଟାରେ। ଆଉ ଫ୍ରେଣ୍ଡସ୍, ଯଦି ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ହ୍ୟାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୋର ରୋଷେଇ ବି ସରିଲା। ଆଉ ଚା ବି ଆଜି ମୁଁ ଡେରିରେ ପିଇଲି। ସକାଳେ ପିଇବାକୁ ମନେ ହିଁ ପଡ଼ିଲାନି, କାହିଁକିନା ଏକା ପିଇବା ଅଭ୍ୟାସ ନାହିଁ ନା, ଭଲ ବି ଲାଗେନି ଏକା ପିଇବା ପାଇଁ। ଖରାବେଳେ କାମ କରିନେଲି, କରିକିରି ତାପରେ ମୁଁ ଯାଇଥିଲି ବାହାର ଧୁଆଧୁଇ କରିନେଲି ଟିକେ ଆଜି। ମାନେ ଏଇଟା ସବୁଦିନ ନୀତିଦିନିଆ କାମ। ସନ୍ଧ୍ୟା ହେଲା ବେଳକୁ 5:30 ପରେ ମୁଁ ଆଜି ବାହାରକୁ ଯାଇଥିଲି। ତାପରେ ୱାକିଂରୁ ଆସିଲା ବେଳକୁ ବହୁତ ଗରମ, ପ୍ରବଳ ଝାଳ ଫାଳ ବାହାରୁଥିଲା। ଦୁଇ ଭଉଣୀ ଆଜି କେକ୍ ବନାଉଛନ୍ତି। ଆଉ ଏସବୁ କାମ ପାଇଁ ନା ରିୟା ପୁରା ଫାଷ୍ଟ ବାହାରି ପଡ଼ିବ, ଅନ୍ୟ କାମ କଲେ ସେ ଶୁଣିବନି କହିଲେ। ଆଇସ୍କ୍ରିମ୍ ଆଣିକିରି ବି ଖାଇ ନେଇଥିଲା। ଆଉ ରାତିରେ ବିରି ବି ବାଟି ନେଇଥିଲି। Friends, bye bye, take care.